ଦିନକୁ ଦିନ ସମାଜରେ ବଢ଼ିବାକୁ ଲାଗୁଛି ଦୁଷ୍କର୍ମ। ରାକ୍ଷସ ସାଜୁଛି ମଣିଷ। ମାନବିକତା ଭୁଲି କରୁଛି ଅମାନବୀୟ କାଣ୍ଡ। ଆଜି ମଣିଷ ନିଜ ଇଚ୍ଛା ପୂରଣ କରିବାକୁ ଯାଇ ପଶୁକୁ ବି ଦୁଷ୍କର୍ମ କରିବାକୁ ପଛଉନାହାନ୍ତି। ଏପରି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଦିଲ୍ଲୀରୁ, ଯେଉଁଠି ଗୋଟିଏ କୁକୁରକୁ ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଦିଲ୍ଲୀର ହରିହର ନଗରରେ ଥିବା ଏକ ପାର୍କରେ ବ୍ୟକ୍ତି ଜଣକ କୁକୁର ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ତେବେ ଗିରଫ ବ୍ୟକ୍ତି ଜଣକ ବିବାହିତ ହୋଇଥିବା ବେଳେ ତାଙ୍କର ପିଲା ମଧ୍ୟ ଅଛନ୍ତି। ନିରୀହ ପଶୁ ପ୍ରତି ବ୍ୟକ୍ତି ଜଣଙ୍କର ଏପରି କାଣ୍ଡକୁ ସବୁଆଡ଼େ ନିନ୍ଦା କରାଯାଉଛି। ଗତ ସପ୍ତାହରେ ଏପରି ଖବର ସାମ୍ନାକୁ ଆସିବା ପରେ ସୋମବାର ଦିନ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ବ୍ୟକ୍ତି ଜଣକ ପାର୍କକୁ ବୁଲିବାକୁ ଆସି ଏପରି କାଣ୍ଡ କରିଥିଲେ। ସେହି ସମୟରେ ପାର୍କକୁ ଆସିଥିବା କେହି ଜଣେ ବ୍ୟକ୍ତି ଏହାର ଭିଡିଓ କରିଥିଲେ, ଯାହା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।